ଜଲ୍ଦି ଜଲ୍ଦି ଷ୍ଟାର୍ଟ କର୍ମା। ରେସିପି ଦେଖିକରି ଖାଇବାର୍କେ ଇଚ୍ଛା ଲାଗି ଯାଇଥିବା ନା, ତ ଲେଟ୍ ନାଇଁ କରି କରି ଜଲ୍ଦି ଷ୍ଟାର୍ଟ କର୍ମା। ତ ଦେଖୁନ୍, ଛତୁକେ ଆଗରୁ ମୁଇଁ ଦୁଇ ତିନି ଥର ଧୋଇ ଦେଇଥିଲି କଡ଼ାଇରେ। ତ ପାନି ବତୁରେଇକିରି ଏଇଟା ଅଧା ଘଣ୍ଟା ବାଗି ରଖିଦେଇଥିଲି। ତାରପରେ ଏଇଟା ଏମାନେ ଛଡ଼େଇ ଦଉଛନ୍। ତ ଏନ୍ତା ଛଡ଼ାବେ। ଦେଖୁନ୍, ଅଧା କଲା କଲା ବାହାରୁଛେ, ଅଧା ଧୂପ୍ ବାହାରୁଛି, ଦୁଇଟା ଅଲଗା ଅଲଗା ପ୍ରକାର ରହୁଛେ। ତ ଦେଖୁନ୍, ଛତୁ ମସଲା କରବା ଲାଗି କାଣା କାଣା ନେଇଛେ ସବୁ। ତ ଏଇଟା ଛତୁ ସବୁ ବାଛି ଦେଇଛନ୍, ଏତ୍କି ବାହାରିଛେ। ଦୁଇ ତିନିଟା ସିଝା ଆଲୁ, ମାନେ 50% ତକ୍ ସିଝା ହେଇଛେ ଆଲୁଟା। ଆଉ ଟମାଟର ପେଷ୍ଟ, ପିଆଜ, ଲେସୁନ, ଅଦା ସବୁ ପେଷ୍ଟ, ଧନିଆ ପତର, ଏଇଟା ସରି, କାଶ୍ମୀରୀ ଚିଲି, ମିର୍ଚା ପାଉଡ଼ର, ଏମିତି ସବୁ ମସଲା ଜିନିଷ୍। ତ ଭିଡ଼ିଓକେ ଆଗକେ କଣ୍ଟିନ୍ୟୁ କରୁନ୍, କେନ୍ତା କେନ୍ତା କାଣା କାଣା ହଉଛି ଯେ ଜାନିପାରବେ। ଆଜିର ଭିଡ଼ିଓ ଭଲ ହେଲେ ପ୍ଲିଜ୍ ଲାଇକ୍ ଟିକେ କରିବେ। ମୋର୍ ଚ୍ୟାନେଲ୍ ଯଦି ନୂଆ ଦେଖୁଛନ୍ ବେଲେ ସବସ୍କ୍ରାଇବ୍ କରିଦେବେ। ନୂଆ ନୂଆ ରେସିପି ଦେଖବାର୍ ଲାଗି ଚାହୁଁଛନ୍ ବେଲେ କମେଣ୍ଟ କରିବେ। ତ ଦେଖୁନ୍, ଏଇଟା ଆଲୁକେ ମୁଇଁ 50% ସିଝେଇ ଦେଇଥିଲି। ତାରପରେ ଏଇଟା ଆଲୁକେ କିନି ହେନ୍ତା ପିସ୍ କରି କରି ଏଟାକେ ଫ୍ରାଏ କରୁଛେ। ଆଉ ଛତୁ, ତାରପରେ ଛତୁଟା ବି ଫ୍ରାଏ କରବି। ତ ଆଲୁକେ ଏଇଟା ପହିଲା ଫ୍ରାଏ କରିଦଉଛେ ମୁଇଁ। ଆଉ ବେଶୀ ନି, 4-5 ମିନିଟ୍ ତକ୍ ଫ୍ରାଏ କରିବି। ଆଲୁ ମୁଇଁ ଆଗରୁ ଟିକେ ଗରମ ପାଣିରେ ଟିକେ ସିଝାଇ ଦେଇଥିଲି। ତ ତାରପରେ ଦେଖୁନ୍, ଛତୁଟା ଏଇଟା ଫ୍ରାଏ କର୍ମା। ଆଉ ହେନ୍ତା ହଳଦୀ ଟିକେ ପକେଇଦେମା, ତାର ହେନ୍ତି ନ କର୍ମା, ବେଶୀ କିଛି ନି ଲାଗେ ଏଥି। ତ ଦେଖୁନ୍ ଆଜିର ଭିଡ଼ିଓଟା। ତ ଦେଖୁନ୍, ଛତୁ ଫ୍ରାଏ ହେଇଗଲାନ, ଜଣା ପଡୁଛେ। କଲା କଲାଟା ତ ଭଲ୍ କରି ଜଣା ନି ପଡ଼ବା, ଯେନ୍ ଯେନ୍ଟା ଧୂପ୍ ଅଛେ ସେଟା ଜଣା ପଡୁଛେ, ଟିକେ ଟିକେ ଗୋଲ୍ଡେନ୍ କଲର୍ ହେଇଛେ। ତ ଦେଖୁନ୍, ସେହି କଡ଼ାଇରେ ମସଲା କର୍ମା। ତ ଦେଖୁନ୍, 2 ଚାମଚ ରିଫାଇନ୍ ତେଲ ନେଇଛେ। ତାରପରେ ଏଇଟା 1 ଚାମଚ ଜିରା, ଆଉ ଏଟାକେ ଟିକେ ଭାଜଲା ପରେ ଦେମା ଏଥି କଞ୍ଚା ମିର୍ଚା ଦୁଇଟା, ଆଉ ଏଟା ତେଜପତ୍ର ଦୁଇଟା ପକେଇ ଦେଇଛେ। କଞ୍ଚା ମିର୍ଚା ମଝିରୁ କାଟି ନେଇଛେ। ଆଉ ସରି, ଡାଲଚିନି ଦେଇଛେ, ବାକି ଲେଟ୍ରେ ଦେଲି ମୁଇଁ ମସଲାରେ। ତ ଆଗରୁ ଦେଲେ ବି ବନସି, ମୁଇଁ ପଛେ ଦେଇଛେ। ଆଉ ଟିକେ ଭାଜି ହେଲା ପରେ ଏଇଟା କଞ୍ଚା ମିର୍ଚା, ତାରପରେ ଏଥି ଦେମା ପିଆଜ, ଅଦା, ରସୁଣ ପେଷ୍ଟ। ତ ଏଇଟାକେ ବି ଭଲ୍ କରି କଷି ନେମା 3-4 ମିନିଟ୍ ତକ୍। ତାରପରେ ଯେନ୍ ପାଉଡ଼ର ମସଲା ଦେମା, ଟିକେ ପରେ ସେଟାକେ ଦେମା। ତାରପରେ ଦେଖୁନ୍, ସେ ମସଲା ଦେମା: ହଳଦୀ, ଜିରା ପାଉଡ଼ର, ଧନିଆ ପାଉଡ଼ର, କାଶ୍ମୀରୀ ଚିଲି, ମିର୍ଚା ପାଉଡ଼ର ଆଉ କସୁରୀ ମେଥି ପତ୍ର ଟିକେ, ଆଉ ଦେଇଛେ ଚିକେନ୍ ପାଉଡ଼ର ଟିକେ। ତ ଛତୁ ମସଲା ଆଉ କାଣା କାଣା ଦେମା ଯେ ସେଟା ପଛେ ଲଗାମା। ତ ଦେଖୁନ୍, ମସଲା ଟିକେ ଲାଗିଯିବା ଲେଖା ଲାଗଲା ମୋତେ। ତ ତାର ଉପରେ ମୁଇଁ ଆଉ ଟିକେ ତେଲ ଦେଇଛେ ସାଇଡ଼୍ ସାଇଡ଼୍ରେ ମସଲାରେ। ତ ଭଲ୍ କରି କଷି ହେବା। ତ ଦେଖୁନ୍, ମସଲା ଟିକେ କଷି ହେଇ ଆସିଲାନ କଡ଼ାଇରେ। ତ ଏଥି ପାଣି ଟିକେ ଦେଇଦେମା, ମାନେ ଛୋଟେ ଗିନେ ସାନ ଗିନାତି। ତ ଭଲ୍ କରି ମସଲାଟା ସିଝିଯିବା, ଯାହା ବି ପାଉଡ଼ର ୟୁଜ୍ କରିଥିଲା। ତ ଏନ୍ତା ହିଁ ଇ ପ୍ରୋସେସ୍ରେ କରବେ, ଛତୁ ମସଲା ବହୁତ ଟେଷ୍ଟି ଲାଗ୍ବା। ଆଉ ଆପଣମାନେ ଥରେ କରି ଦେଖିବେ, ଆଉ କେନ୍ତା ଲାଗଲା ଯେ କମେଣ୍ଟ କରିକିରି କହିବେ। ତାପରେ ଏଇଟା କିନି ମୁଇଁ ମାନେ କାଶ୍ମୀରୀ ଚିଲିଟା ଟିକେ କମ୍ ଲାଗ୍ବା ଲେଖା ଲାଗଲା, ତ ଆଉ ଟିକେ ଦେଇଦେଇଛେ, ଆଉ ଗୋଟେ ଚାମଚ। ତ ଏଇଟାକେ ବି ଭଲ୍ କରି କଷି ନେମା 2ରୁ 4 ମିନିଟ୍ ତକ୍। ତ ତାରପରେ ଏଇଟା ଦେଖୁନ୍, ଟମାଟର ପେଷ୍ଟ ଘରେ ବନେଇଥିଲି, ଗ୍ରାଇଣ୍ଡିଙ୍ଗ କଲାଟା। ତ ଦେଖୁନ୍, ବଢ଼ିଆ କଷି ହେଇଗଲାନ ମସଲା। ତାରପରେ ଏଇଟା ମସରୁମ୍ ପାଉଡ଼ର, ଯେନ୍ ମସରୁମ୍ ମସଲା ଆଏସି, ତ ସେଇଟା ଟିକେ ପକାଲି। ଆଉ ଏଇଟା ଚିକେନ୍ ମସଲା ଦେଲି। ତ ଦେଖୁନ୍, ଚିକେନ୍ ମସଲାକେ ବି ଭଲ୍ କରି କଷି ନେମା। ତ ଦେଖୁନ୍, ପ୍ରାୟ ମସଲା ହେଇଗଲାନ ଭଲ୍ କରି, ଦେଖିପାରୁଥିବେ କେତେ ବଢ଼ିଆ ହେଇଛେ। ତାରପରେ ଦେଖୁନ୍, ଏଇଟା ଛତୁ ଆଲୁକେ ମସଲାରେ ଲଗାମା। ତ ମୁଇଁ ଏଇଟା ପହିଲା ଆଲୁକେ ଲଗେଇ ଦେଇଛେ। ଆଉ ଆଲୁଟା ଟିକେ ଭଲ୍ କରି ହେବା ମସଲାରେ, ଛତୁଟା ତ କମ୍ ବି ଲାଗ୍ବା ଛତୁରେ ମସଲା ପଶବାରେ, ତ ଛତୁକେ ପରେ ଲଗାମା। ତ ଆଗରୁ ଲଗେଇ ଦେଇଛେ ଦେଖୁନ୍ ମସଲାରେ। ଆଉ ନୁନ୍ ନି ଲଗେଇଥାଇ, ତ ନୁନ୍ ଏଇଟା ପରେ ଲଗାଲି ମୁଇଁ। ମସଲାରେ ବି ଲଗେଇଦେଲେ ବନସି, ତ ମୁଇଁ ପରେ ୟୁଜ୍ କଲି। ଆପଣମାନଙ୍କର ଇଚ୍ଛା, ଯେତେବେଳେ ବି ୟୁଜ୍ କରିପାରିବେ ନୁନ୍। ତ ଦେଖୁନ୍, ଛତୁଟା ଲଗେଇ ଦେଇଛେ ଏଇଟା। ଆଉ ଏଇଟାକେ ବି ଭଲ୍ କରି କଷିଦେମା। ତ ଦେଖୁନ୍, ଖାଇବା ଲାଗି ବହୁତ ଟେଷ୍ଟି ଲାଗ୍ବା ଏଇଟା।
ଆଉ କେ କେ ଖାଏସନ୍ ଯେ ରୁଗୁଡା ଛତି, କମେଣ୍ଟ କରି କରି କହେବେ। ଆପଣମାନେ କେନ୍ତା ରାନ୍ଧସନ୍ ଯେ? ମୁଇଁ ତ ଏନ୍ତା ରାନ୍ଧି ଜାନ୍ସି। ଆଉ ଏଇଟା କିନ୍ତୁ ମୁଇଁ ଫାର୍ଷ୍ଟ ଟାଇମ୍ ବି ରାନ୍ଧିଲି ରୁଗୁଡା ଛତି ତରକାରୀ। ତ ଆଜି ରେସିପିଟା କେନ୍ତା ଲାଗଲା ଯେ କମେଣ୍ଟ କରିକି କହିବେ। ଆଶା କରୁଛେ ଆଜି ରେସିପିଟା ଆପଣମାନଙ୍କୁ ବହୁତ ହି ବଢ଼ିଆ ଲାଗିଥିବା। ଭଲ ଲାଗଲା ବେଲେ ପ୍ଲିଜ୍ ମୋତେ ଟିକେ ସପୋର୍ଟ କରିବେ, ମୋର୍ ଚ୍ୟାନେଲ୍ରେ ସବସ୍କ୍ରାଇବ୍ କରିବେ ଦେଖୁଛନ୍ ବେଲେ। ଆଉ ଦେଖସନ୍ ଆପଣମାନେ, କମେଣ୍ଟ ବି ନି କର, ତ କମେଣ୍ଟ କରିବେ ପ୍ଲିଜ୍, ରିକ୍ୱେଷ୍ଟ କରୁଛେ ଆପଣମାନକେ। ତ ଇନୁ ଏଣ୍ଡ କରୁଛେ ଭିଡ଼ିଓକେ, ଫେର୍ ଦେଖାମା ଫେର୍ ଆଉ ଗୋଟେ ନୂଆ ଭିଡ଼ିଓରେ। ହେତ୍କି ବେଲେ ତକ୍ ଟାଟା, ବାଏ ବାଏ।